ବଡ଼ ଷ୍ଟାରଙ୍କ ହାଇ ଡିମାଣ୍ଡ। କେତେ ଫି ନେଇଛନ୍ତି ଆଦିପୁରୁଷ ଷ୍ଟାରକାଷ୍ଟ, ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଜୁନ୍ 16 ତାରିଖରେ ଓମ୍ ରାଉତଙ୍କ ମେଗା ବଜେଟ୍ ଫିଲ୍ମ ଆଦିପୁରୁଷ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଟ୍ରେଲର ଆସିବା ଦିନଠାରୁ ଫିଲ୍ମକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ପ୍ରଭାସଙ୍କ ଏହି ମଲ୍ଟି ଷ୍ଟାରର ଫିଲ୍ମର ଟିଜର ଦେଖି ଲୋକମାନେ ଏହି ଫିଲ୍ମକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ। ତେବେ ଏହାରି ମଧ୍ୟରେ କିଛି ପରିବର୍ତ୍ତନ ସହିତ ଫିଲ୍ମର ଟ୍ରେଲରକୁ ପୁଣି ଥରେ ରିଲିଜ୍ କରାଯାଇଛି ଆଉ ଲୋକେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ଲାଗୁଛି ଏହି 600 କୋଟିର ମେଗା ବଜେଟ୍ ଫିଲ୍ମ ଖୁବ୍ ରୋଜଗାର କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ବଜେଟ୍ରେ ପ୍ରସ୍ତୁତ ଏହି ଫିଲ୍ମର ଷ୍ଟାର କାଷ୍ଟ ପାଇଁ ଫିସ୍ ମଧ୍ୟ ଖୁବ୍ ବଡ଼। ଏହି ଫିଲ୍ମ ପାଇଁ ପ୍ରଭାସ ସବୁଠାରୁ ଅଧିକ ଟଙ୍କା ନେଇଛନ୍ତି। ତେବେ ଖବର ଅନୁଯାୟୀ ପ୍ରଭାସ ଫିଲ୍ମ ଆଦିପୁରୁଷ ମାଧ୍ୟମରେ ତାଙ୍କ ଫିସ୍କୁ ସିଧାସଳଖ 100 କୋଟିକୁ ବୃଦ୍ଧି କରିଛନ୍ତି। ଏହି ପୌରାଣିକ ଚଳଚ୍ଚିତ୍ର ପାଇଁ ପ୍ରଭାସ 150 କୋଟି ଟଙ୍କା ନେଇଛନ୍ତି। ଆଉ ଏହି ଫିଲ୍ମରେ ରାବଣ ଭୂମିକାରେ ସୈଫ ଅଲି ଖାନ ନଜର ଆସିବେ। ଆଉ ଏହି ପୌରାଣିକ ଚରିତ୍ର ପାଇଁ ସେ ନେଇଛନ୍ତି 12 କୋଟି ଟଙ୍କା। ସେହିପରି ସୀତା ଭୂମିକାରେ ନଜର ଆସିବେ କୃତି ସାନନ। ସେହି ଫିଲ୍ମ ପାଇଁ ନେଇଛନ୍ତି 3 କୋଟି ଟଙ୍କା। ତେବେ ଫିଲ୍ମଟି ଜୁନ୍ 16 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ବଡ଼ ବଜେଟ୍ର ଫିଲ୍ମଟି କେତେ ରୋଜଗାର କରୁଛି।